ଡିସେମ୍ବର 2ରୁ ଆରମ୍ଭ ହେବ ମୟୂରଭଞ୍ଜ ମହୋତ୍ସବ। 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଚଳିତ ବର୍ଷ ମଧ୍ୟ 3 ଦିନ ସ୍ବତନ୍ତ୍ର ଆଦିବାସୀ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନା, ପୋଷାକ ସହ ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସର ମଧ୍ୟ ମଜା ଉଠାଇ ପାରିବେ ଦର୍ଶକ। ଏ ମହୋତ୍ସବରେ 200ରୁ ଅଧିକ ଷ୍ଟଲ୍ ଖୋଲାଯିବ ବୋଲି ମୟୂରଭଞ୍ଜ ମହୋତ୍ସବ କମିଟି ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ସୂଚନା ଦେଇଛନ୍ତି।
ଚଳିତ ବର୍ଷ ସପ୍ତମ ବର୍ଷ ମୟୂରଭଞ୍ଜ ମହୋତ୍ସବ ଡିସେମ୍ବର 1 ତାରିଖରୁ ଆରମ୍ଭ ହେଉଛି। ଡିସେମ୍ବର 1 ତାରିଖ ଗୋଟେ 5 କିଲୋମିଟର ଧରି ମୟୂରଭଞ୍ଜର ଆଦିବାସୀ, ଅଣ ଆଦିବାସୀ କଳାକାରଙ୍କୁ ନେଇକି ଏକ କାର୍ନିଭାଲ ଶୋ, ସାଂସ୍କୃତିକ ଶୋଭାଯାତ୍ରା ବାରିପଦା ସହରରେ ଅନୁଷ୍ଠିତ ହୁଏ ଏବଂ 2 ତାରିଖରୁ ଆରମ୍ଭ ହେବ ଆମର ଷ୍ଟେଜ ପ୍ରୋଗ୍ରାମ। ଦୀର୍ଘ 10 ଦିନ ଧରି ଚାଲିବ। ଦୀର୍ଘ 10 ଦିନ ମଧ୍ୟରେ ଆଦିବାସୀଙ୍କ ଉଦ୍ଦେଶ୍ୟରେ 3 ଦିନ, ସାଧାରଣ ବର୍ଗଙ୍କ ଉଦ୍ଦେଶ୍ୟରେ 3 ଦିନ